ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ସେମାନେ କିଭଳି ପ୍ଲାଜମା ଦାନ କରି ଗୁରୁତର କରୋନା ରୋଗୀଙ୍କୁ ବଞ୍ଚାଇବେ, ସେଥିପାଇଁ ଆରମ୍ଭ ହୋଇଛି ଅଭିଯାନ। ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମିଳିଛି କଟକ ଜିଲ୍ଲାର ଦାୟିତ୍ୱ। ବିଭିନ୍ନ ସମୟରେ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ବୈଠକର ଆୟୋଜନ କରୁଛନ୍ତି। ନିକଟରେ ଅନୁଷ୍ଠିତ ଏକ ବୈଠକରେ ପ୍ଲାଜମା ଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନ୍ୟ ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ଲାଜମା ଦାନର ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ କଟକ ଜିଲ୍ଲାରେ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାରେ 785ରୁ ଅଧିକ ଲୋକ କରୋନାରୁ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 529 ଜଣ ପ୍ଲାଜମା ଦେବା ପାଇଁ ଯୋଗ୍ୟ। ଏମାନଙ୍କ ମଧ୍ୟରୁ 97 ଜଣ ପ୍ଲାଜମା ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେପଟେ ପୁରୀ ଓ ଭୁବନେଶ୍ୱର, ଗଞ୍ଜାମ ପରେ କଟକରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସରୋଲୋଜିକାଲ ସର୍ଭେ। ଏଥିରେ ଡାକ୍ତର, ନର୍ସ, ପୋଲିସ ଓ ସାମ୍ବାଦିକ ଆଦି ବର୍ଗର ଲୋକଙ୍କର ରକ୍ତ ପରୀକ୍ଷା କରାଯାଉଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ପ୍ଲାଜମା ଚିକିତ୍ସା ଅମୋଘ ଅସ୍ତ୍ର ହୋଇଥିବା ବେଳେ ପ୍ଲାଜମା ଦାନ ପାଇଁ ସୁସ୍ଥ ଲୋକଙ୍କୁ ପ୍ରବର୍ତ୍ତାଇବା ଦାୟିତ୍ୱ ଜିଲ୍ଲାର ବିଧାୟକମାନଙ୍କୁ ଦିଆଯାଇଛି। ଡାଇବେଟିସ୍, ଉଚ୍ଚ ରକ୍ତଚାପ ନଥିବା ଏବଂ ଅନ୍ତଃସତ୍ତ୍ୱା ହୋଇନଥିବା ମହିଳା ପ୍ଲାଜମା ଦାନ କରିପାରିବେ।
ଆମେ ପୁରା ମୋବିଲାଇଜ୍ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତେ କେମିତି ପ୍ଲାଜମା ଦାନ କରିବେ ତା ପାଇଁ ତାଙ୍କୁ ଆମେ ମୋବିଲାଇଜ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବୁ। କଟକ ଜିଲ୍ଲାରେ ପ୍ରାୟ ସମସ୍ତେ ସଚେତନ ଅଛନ୍ତି, ତେଣୁକରି ଆମେ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସହିତ ଆଲୋଚନା କଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡରେ ଯାହା ଥିବ ତାକୁ ଆମେ କ୍ଲାରିଫାଏ କରେଇକି ତାଙ୍କୁ ଆମେ ସହମତି ପ୍ରକାଶ କରେଇକି ଆଣିକି ପ୍ଲାଜମା ଦାନ କରାଇ ପାରିବା।
ଡାଟାବେସ୍ ତିଆରି କରାଯିବ। ଆମର ADM general will be in charge. ସିଏ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜନପ୍ରତିନିଧିମାନଙ୍କୁ ଜଣାଇବେ କେଉଁ ଜାଗାରେ କେତେ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ମୋବିଲାଇଜେସନ୍ କରିବା ପାଇଁ ଆମକୁ ପଡ଼ିବ, those R eligible. ସେଇ ଏଲିଜିବଲ୍ ଲୋକମାନଙ୍କୁ କିଭଳି ଭାବରେ ମୋଟିଭେଟ୍ କରିକି ଆମେ ତାଙ୍କୁ ଆଣିକିନା ପହଞ୍ଚେଇବୁ।
ଯେଉଁମାନେ ରୋଗରୁ ମୁକ୍ତ ହେଇଗଲେ, କ୍ୟୁଅର୍ ହେଇଗଲେ, ମାସେ ପରେ 3 ମାସ ପର୍ଯ୍ୟନ୍ତ ସେମାନେ 18ରୁ 60 ବର୍ଷ ଭିତରେ ସେମାନେ ପ୍ଲାଜମା ଦାନ କରିବାକୁ ସକ୍ଷମ ହେବେ। ଆମେ ପ୍ରେଗନେଣ୍ଟ ମଦରଙ୍କୁ ଛାଡ଼ି ଦେଉଛୁ। ଯେଉଁ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇଥିବ ସେ ଦେଇପାରିବନି, କୋମର୍ବିଡ଼ ଯାହାର ଥିବ ସେ ଦେଇପାରିବନି। 18ରୁ 60 ଭିତରେ ଯେଉଁମାନେ ଦେଇପାରିବେ, ଫିଟ୍ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବ।
ଜଣେ ଲୋକ ଯେତେବେଳେ ତାଙ୍କର ପ୍ଲାଜମା ଦେଉଛନ୍ତି ତ ଦୁଇ ଜଣଙ୍କୁ ସେମାନେ କରୋନାରୁ ବଞ୍ଚେଇ ପାରିବେ। ତ ଏହା ନିଶ୍ଚିତ ଭାବରେ ମହତ୍ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଉଦ୍ୟମ ରହିଛି, ଯେଉଁଭଳି ଭାବରେ ସେ କୋଭିଡ଼କୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଅଲରେଡ଼ି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିସାରିଛନ୍ତି। କେଉଁଭଳି ଭାବରେ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକୁ ଯଦି ବିସ୍ତାର କରାଯାଇପାରିବ, ଲୋକମାନେ ଯେତେବେଳେ ଜାଣିବେ ଯେ ନାଇଁ, ପ୍ଲାଜମା ଡୋନେଟ୍ କଲା ପରେ ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ହେଉନାହିଁ, ଏଇସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ ନିଶ୍ଚିତ ଭାବରେ ଲୋକମାନେ ବି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ବାହାରି ଆସିବେ ଅନ୍ୟ ଲୋକମାନଙ୍କୁ ବଞ୍ଚାଇବା ପାଇଁ।
ଜଣେ ବ୍ୟକ୍ତି ଗୋଟାଏ ପ୍ଲାଜମାରେ 400 ml plasma ଦେଇପାରିବେ, ଯାହାକି ଦୁଇଟି ରୋଗୀଙ୍କୁ ଦିଆଯାଇପାରିବ। ଗୋଟିଏ ସପ୍ତାହ ପରେ ସେ ଆଉ ଗୋଟିଏ ପ୍ଲାଜମା ଦେଇପାରିବେ, ଆଉ ଗୋଟେ ସପ୍ତାହ ପରେ ସେ ଆଉ ଗୋଟେ ପ୍ଲାଜମା ଦେଇପାରିବେ। ହୁଏତ ଏଇ 21 ଦିନ ଭିତରେ ସେ ତିନୋଟି ପ୍ଲାଜମା ଦେଲେ ବା ଏଇ 15 ଦିନ ଭିତରେ ସେ ତିନୋଟି ପ୍ଲାଜମା ଦେଲେ, ଯେଉଁଥିରେ କି ତାଙ୍କର ଆଣ୍ଟିବଡି ଠିକ୍ ଅଛି, ଓ ସେଇ ତିନୋଟି ପ୍ଲାଜମାରୁ 6ଟି ବ୍ୟକ୍ତି ତାଙ୍କର ପ୍ଲାଜମା ରିସିଭ୍ କରିପାରିଲେ। କାହିଁକିନା ଆମେ ସଂଗ୍ରହ କରୁଛୁ 400 ml, ଯାହାକି 200 ml ଲେଖା ଦୁଇ ଜଣଙ୍କୁ ଦିଆଯାଇପାରୁଛି। ତ ଜଣେ ବ୍ୟକ୍ତି ତିନୋଟି ଦେଇପାରିଲେ, ତିନୋଟିରୁ 6 ଜଣ ପାଇପାରିଲେ, ଏ 400 mlରୁ 200 ml, 200 ml ଲେଖା।